ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ଆମ ଗାଁରେ ଆଜି ଯଜ୍ଞ ଚାଲିଛି। ଏଥରକ ଯଜ୍ଞ ଲାଷ୍ଟ ଦିନ ରାଣୀ ପଣ୍ଡାକୁ ଆଣିବା, ଷ୍ଟେଜ୍ ପ୍ରୋଗ୍ରାମ୍ କରିବା। ଚାଲ ଯିବା। ଆଜ୍ଞା ନମସ୍କାର। ଆଉ ଆମେ ଆପଣଙ୍କ ପାଖକୁ ଟିକେ ଆସିଥିଲୁ।
ପୁଣି ସେଇ ସେମ୍ କଥା।
ଆପଣ ରାଗୁଛନ୍ତି କାହିଁକି? ଆମେ କ'ଣ କହୁଛୁ ଟିକେ ଶୁଣୁନାହାନ୍ତି।
ଆଜ୍ଞା କୁହନ୍ତୁ।
ଆମ ଗାଁରେ ଯଜ୍ଞ ଚାଲିଛି, ଆଉ ଆପଣ ଲାଷ୍ଟ ଦିନ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥାନ୍ତେ, ପିଲାମାନେ ସବୁ କହିଲେ। ଆଉ ଏଥରକ ରାଣୀ ପଣ୍ଡାକୁ ଟିକେ ଆଣିବା।
କେତେ ତାରିଖ ପ୍ରୋଗ୍ରାମ?
ପୂର୍ଣ୍ଣିମା ବାସିଠୁ ପ୍ରୋଗ୍ରାମ୍ କରୁଛୁ ଆଉ।
ମୁଁ ବଜେଟ୍
ଏଟା ଆଉ କ'ଣ ଆମେ ଆଉ ଆପଣଙ୍କୁ କହିବୁ? ଅଳ୍ପ ଧନ ବିକଳ ମନ। ଆଉ ଛୁଆମାନେ କହିଲେ ଆମେ ଟିକେ ଇଏ କରୁଛୁ। ଆପଣଙ୍କ ପାଇଁ ମିଲ୍ ବାବଦକୁ 50 ଟଙ୍କା ଦେବୁ, ଆଉ ଆପଣ ଗାଡ଼ିରେ ଯେଉଁ ପଳେଇ ଆସିବେ, ଗାଡ଼ି ଭଡ଼ାଟା 150 ଟଙ୍କା ଦେବୁ। ଆଉ ଆମ ଗାଁ ମନ୍ଦିର ପାଖରେ ଯେଉଁ ବଖରାଟା ଘରଟା ଅଛି, ଆପଣଙ୍କୁ ରହିବା ପାଇଁ ଦେବୁ। ଆଉ ଯେହେତୁ ଶୀତ ଦିନ, କାଳେ ଶୀତ ହେବ, ଘୋଡ଼ିବା ପାଇଁ କମଳ ଶାଳ ଗୋଟେ ଧରିକି ଆସିଥିବେ ସାଥିରେ। ଆଉ ପଇସା କିଛି ମାଗିବେନି, ଗାଁ ଷ୍ଟେଜ୍ ପ୍ରୋଗ୍ରାମ୍ ଭାବି ଛାଡ଼ିଦେବେ। ଆଉ କ'ଣ କରିବା ଆଉ?
ମୁଁ ବର୍ତ୍ତମାନ କହୁଛି।
ହଁ, କହୁନା, କ'ଣ କହୁଛ?
ତମମାନଙ୍କର ବାଳ ସମ୍ମାନ ରାଣୀ ପଣ୍ଡାକୁ ଦରକାର ନାହିଁ।
ବାଳ ବାଳ କ'ଣ କହୁଛ? ଆଁ, ସମ୍ମାନ ଦଉନା, ଟିକେ ରେସପେକ୍ଟ ଦଉନା। ଆଉ ନ ଆସିବ ନାହିଁ, ଆମର ସେକେଣ୍ଡ ରାଣୀ ପଣ୍ଡା ଆସିବେ। ତମେ ନ ଆଇଲେ ନାହିଁ, ଆମ ଦରକାର ନାହିଁ।
ସ୍ପେଶାଲ କାହାକୁ କହିବି ଆଉ? ସମସ୍ତେ ମତେ ଏମିତି ମାରିଛନ୍ତି, ମୋର ପୁରା ପୋଡ଼ା ହଉଛି।
ତ କାହା କଥା ରଖୁନ କି କାହା ମୁହଁ ରଖୁନ, ଆଉ ତମକୁ ସମସ୍ତେ ମାରିବେନି ଆଉ କ'ଣ ଗାଁ ଲୋକ ମାରିବେ? ସମସ୍ତେ ମିଶିକି ତମକୁ ମାରିବେ।
ସମସ୍ତେ ଏ ସାରା ସମାଜ ଦେଇଛି, ଇଣ୍ଡଷ୍ଟ୍ରି ଦେଇଛି, ସମସ୍ତେ ଦେଇଛନ୍ତି, ଏମିତି କେହି ନାହିଁ। ସେ ବନ୍ଧୁବାନ୍ଧବ, ପରିବାର ବର୍ଗ, ଲଭର ଠାରୁ ଲଗେଇକି ସମସ୍ତେ ମତେ ଏମିତି ମାରିଛନ୍ତି, ମୋର ପୁରା ପୋଡ଼ା
ଲାଷ୍ଟକୁ ଲଭର, କୁଣିଆ, ବନ୍ଧୁବାନ୍ଧବ ସମସ୍ତେ ମିଶିକି ତମକୁ ମାରିଦେଲେ।
କଥା
ହଉଛି। ତେଣୁ ମୁଁ କାହା କଥାକୁ ଖାତିର କରୁନି ଆଜ୍ଞା, ଆଗେଇ ଚାଲିଛି, ଆଗେଇ ଚାଲିବି ମଧ୍ୟ ଉପରବାଲାର ଆଶୀର୍ବାଦ।
ତୁ ନ ଆଇଲେ ନ ଆସିବୁ, ଆମର ସେକେଣ୍ଡ ରାଣୀ ପଣ୍ଡା ଆଉଛି ଦେଖ।
ଆଖିରେ ମାରନା ଠାର ଲୋ, ରାତିରେ ହଉଛି।
Oh yeah.